ଦୀକ୍ଷିତ, NS women's କଲେଜର +2 ସେକେଣ୍ଡ ଇୟର ଛାତ୍ରୀ ଅଟେ। ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ମୋତେ ଏଇ ସୁଯୋଗ ଦେଲେ କହିବା ପାଇଁ। ମୁଁ ଏତିକି କହୁଛି ଯେ ଆମେ ନାଗରିକମାନେ ନିଜେ ଭଲ ପଢ଼ି ଭଲ କାମ କରି ଦେଶର ନାଁ ରଖିପାରିବା। ଯଦି ଆମେ ଖରାପ ହେଇଯିବା ତ ଦେଶ ବି ମଧ୍ୟ ଖରାପ ହେଇଯିବ। ତେଣୁ ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି ଯେ ସମସ୍ତେ ଭଲ କାମ କରନ୍ତୁ, ଦେଶ ପାଇଁ କିଛି କାମ କରନ୍ତୁ। ତାହେଲେ ମହାତ୍ମା ଗାନ୍ଧୀଙ୍କ ପରା ନହେଲେ ନାହିଁ, ନିଜ ନାଁକୁ ନିଜେ ରଖିବା ନିହାତି ଦରକାର ଅଟେ। ଏତିକି କହି ମୁଁ।
ନିଶ୍ଚିନ୍ତ ଭାବରେ ଆଜି ବହୁତ ଖୁସି ଲାଗୁଛି। ଆଜି ଯେତେବେଳେ ସମଗ୍ର ଭାରତବର୍ଷ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି, ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଛି, ସେତେବେଳେ ଭାରତ ସରକାରଙ୍କ ଦ୍ୱାରା 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ଏହି ମହୋତ୍ସବ ପାଳନ କରିବା ପାଇଁ ନିର୍ଦ୍ଦେଶ ଥିଲା। କିନ୍ତୁ ଦୁଃଖର କଥା, ଯେହେତୁ ଆମର ଏଇ ଅଞ୍ଚଳରେ, କାକଟପୁର ଅଞ୍ଚଳରେ ବର୍ଷା ଏବଂ ବନ୍ୟା ମଧ୍ୟ ଲାଗି ସାରିଲାଣି, ତେଣୁ ପିଲାମାନଙ୍କର କଲେଜକୁ ଆସିବା ମଧ୍ୟ ଟିକେ କଷ୍ଟ ହୋଇପଡ଼ିଥିଲା। କିନ୍ତୁ ସେମାନଙ୍କର ଆଗ୍ରହକୁ ଦେଖିକି, ସେମାନଙ୍କର ଇଚ୍ଛାଶକ୍ତି, ଆଗ୍ରହ ଏବଂ ଚେଷ୍ଟାକୁ ଦେଖିକି ଆମେ ଆଜି 17 ତାରିଖ ହେଲେ ମଧ୍ୟ ଆମେ ଆଜି ଏହି ଉତ୍ସବକୁ ପାଳନ କରିଛୁ ଏବଂ ଆମମାନଙ୍କ ସହିତ ସବୁ ପିଲାମାନେ ମଧ୍ୟ ସାମିଲ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପିଲାମାନେ କେମିତି ଜୋସ୍ରେ ସେମାନେ ଏହି ଉତ୍ସବକୁ ହର ଘର ତ୍ରିରଙ୍ଗା ସେମାନେ ସେମାନଙ୍କର ଘରେ ମଧ୍ୟ ପାଳନ କରିଛନ୍ତି ଏବଂ ଆମର ଅନୁଷ୍ଠାନରେ ଆଜି ମଧ୍ୟ ପାଳନ ହେଉଛି। ତେଣୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ ରହିବ ଯେ ଆମର ଏଇ ଯେଉଁ ପିଲାମାନଙ୍କର ଆମର ବହୁତ କାର୍ଯ୍ୟକ୍ରମ କରିବାର ଆଶା ଥିଲା, କିନ୍ତୁ ବର୍ଷା ଲାଗି ଆମର କିଛି କରିପାରିନୁ। ତଥାପି ଯେତିକି କରିଛୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ନିଶ୍ଚିନ୍ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମ ପିଲାମାନଙ୍କର ଆଶା ଆଗ୍ରହକୁ ସେମାନଙ୍କୁ ବଢ଼ାନ୍ତୁ ଏବଂ ପିଲାମାନେ ଆମର ଆଗରେ ଭବିଷ୍ୟତରେ କିଭଳି ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେଥିପାଇଁ ସମସ୍ତେ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଆହ୍ୱାନ ଥିଲା ଆଜାଦୀ କି ଅମୃତ ମହୋତ୍ସବ 75ତମ ସ୍ୱାଧୀନତା ଉତ୍ସବ ଉପଲକ୍ଷେ, ସେହି ହିସାବରେ ଆମେ ମଧ୍ୟ ଆମ ମହାବିଦ୍ୟାଳୟ ଆୟୋଜନ କରିଛୁ। ଆମ ଲକ୍ଷ୍ୟ ଥିଲା ସୁଜଳା ସୁଫଳା ବୀର ପ୍ରସବିନୀ ଭାରତ ମାତାକୁ ଇଂରେଜ କବଳରୁ ରକ୍ଷା କରିଥିବା ଆମର ମହାପୁରୁଷ ମହାମନୀଷୀମାନେ ଯେଉଁ ତିଳ ତିଳକ ଜୀବନକୁ ସଂଘର୍ଷ କରିଛନ୍ତି, ସେମାନଙ୍କର ବଳିଦାନ ବିଷୟରେ ଆମର ପିଲାମାନଙ୍କୁ ଜଣାଇବା, ଆଗାମୀ ଭବିଷ୍ୟତକୁ ସୂଚାଇ ଦେବା। ତା ସହିତ ଯେଉଁ ଯବାନମାନେ ଘାଟିରେ ଜଗି ନିଜ ଜୀବନକୁ ଅସୁରକ୍ଷିତ ମନେକରି ଆମମାନଙ୍କୁ ସୁରକ୍ଷିତ ପ୍ରଦାନ କରିଛନ୍ତି, ସେମାନଙ୍କର ବଳିଦାନ ବିଷୟରେ ଆମର ଆଗାମୀ ପିଢ଼ିକୁ ସଚେତନ କରିବା, ଜଣାଇଦେବା ଆଜି ଆମର ଅମୃତ ମହୋତ୍ସବର ପ୍ରଧାନ ଉଦ୍ଦେଶ୍ୟ ଥିଲା।